ବେଆଇନ ଭାବରେ ଚାଲିଛି ଧର୍ମାନ୍ତିକରଣ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କ ସରଳତା ଦେଖି ଖ୍ରୀଷ୍ଟଧର୍ମୀମାନେ ବ୍ଲକର ପ୍ରତ୍ୟେକ ଗାଁ ଗାଁକୁ ଯାଇ ଟଙ୍କା ସହିତ ବିଭିନ୍ନ ପ୍ରଲୋଭନ ଦେଖାଇ ଜୋର ଜବରଦସ୍ତ ବେଆଇନ ଭାବରେ ହିନ୍ଦୁମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଧର୍ମାନ୍ତିକରଣ କରାଯାଉଥିବା ଅଭିଯୋଗ ହେଉଛି। କିଛି ବର୍ଷ ହେଲା ହିନ୍ଦୁ ଧର୍ମରୁ ପରିବର୍ତ୍ତନ କରି ଖ୍ରୀଷ୍ଟ ଧର୍ମ ନେବାରେ ହୋ ହୋ ହୋଇ ବଢ଼ି ଚାଲିଥିବା ବେଳେ କିଛିଦିନ ତଳେ ଲାଞ୍ଜି ପଞ୍ଚାୟତ ସ୍ଥିତ ମୁସାନାଲ ଗାଁର ଜଣେ ଖ୍ରୀଷ୍ଟଧର୍ମୀ ମୃତ୍ୟୁବରଣ କରିଥିଲେ। ଉକ୍ତ ମୃତ ଶବକୁ ନେଇ ଗାଁ ମଶାଣିରେ ପୋତି ସମାଧି ତିଆରି କରିଥିବା ବେଳେ ଏହାକୁ ନେଇ ଗ୍ରାମର ହିନ୍ଦୁ ପରିବାର ବିରୋଧ କରି ଗତ 28 ତାରିଖ ଦିନ ବିଶ୍ୱନାଥପୁର ଥାନା ଓ ତହସିଲଦାର ନିକଟରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ପଦକ୍ଷେପ ନ ନେବାରୁ ଆଜି 5ଟି ପଞ୍ଚାୟତରୁ ଶତାଧିକ ଲୋକ ଏକଜୁଟ ହୋଇ ମୁସାନାଲ ବଜାର ପଡ଼ାରେ ଏକ ବୈଠକ କରିଥିଲେ। ଯଦି ପୋଲିସ ପ୍ରଶାସନ ଏ ଦିଗରେ ଦୃଷ୍ଟି ନଦେଲେ ଆଗାମୀ ଦିନରେ ବ୍ଲକର 13 ଗୋଟି ପଞ୍ଚାୟତର ଜନସାଧାରଣ ଏକତ୍ରିତ ହୋଇ ଥାନା ଘେରାଉ ସହିତ ରାସ୍ତା ରୋକ କରିବୁ ଓ ରାସ୍ତା ରୋକରେ ଯଦି କୌଣସି ଦୁର୍ବିପାକ ଘଟେ ତାହେଲେ ପୋଲିସ ପ୍ରଶାସନ ଏବଂ ସରକାର ଦାୟୀ ରହିବେ ବୋଲି 5ଟି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି।
ମୁସାନାଲରେ ଖ୍ରୀଷ୍ଟିଆନ ମାନେ ଦୁଇ ତିନି ଘର ହେଇଛନ୍, ଆଜିକେ ହେଇକିନା 10-12 ବର୍ଷ ହେଇଛି। ସେମାନେ ଆମର ହିନ୍ଦୁ ମାନକେ, ନିରୀହ ଗରିବ ଖଟିଖିଆ ମାନକେ ଭୁଆଁ ବୁଲଉଛନ୍, ଖ୍ରୀଷ୍ଟିଆନ ହୁଅ ତମେ, ଖ୍ରୀଷ୍ଟିଆନ ହେଲେ ତମେ ଜର ହେବ ନାହିଁ, ଦୁଃଖ ହେବ ନାହିଁ, କିଛି ହେବ ନାହିଁ, ଭଲରେ ଥିବ ବୋଲି ଭୁଆଁ ବୁଲଉଛନ୍ ଆଜ୍ଞା। ଆମର ହିନ୍ଦୁ ଧର୍ମରୁ ସେମାନେ ଲୋକ ଏ କମେଇ ଦଉଛନ୍। ତ ଆମେ ସେଇ ହିସାବରେ ଗାଁ ବାଲେ, ପଞ୍ଚାୟତ ବାଲେ ସବୁ ମିଟିଂ କଲୁ। ମିଟିଂ କରିକିନା କହିଲୁ ଏମିତି ଏମିତି। ତା ଫେର ହିନ୍ଦୁ ଧର୍ମର ମଶାନକେ ଆଣି ଗୋଟେ ବୁଢ଼ୀ ମରିଗଲା। ମରିଗଲା କି ହିନ୍ଦୁ ଧର୍ମ ମଶାନକେ ଆଣିକିନା ତୁପି ଦେଲେ। ତୁପଲା ପରେ ଆମେ କାହିଁ କରି ହିନ୍ଦୁ ଧର୍ମ ମଶାନରେ ଆସି ତୁପଲା ବୋଲାରୁ ଆମେ ଗାଲି ଗୁଲଜ କଲେ। ଆମକେ ଗାଲି ଗୁଲଜ କଲା ପରେ ଆମେ ଯାଇକିନା ଏଫଆଇଆର ଗୋଟେ ଦେଲୁ ଥାନାରେ। ଏଫଆଇଆର ଦେଲୁ ଥାନାରେ। ଥାନା ବାଲା କହିଲେ, ହଉ, ଆମେ ଆସିବ, ଇନକ୍ୱାରି କରି ଆଇବୁ 4 ତାରିଖ ବୋଲେ। ଫେର 4 ତାରିଖ ଇନକ୍ୱାରି ନାଇଁ କରି ଆସିକିନା 3 ତାରିଖ ଆସିଲେ, ବାଟରୁ ଫେରିକିନା ଗଲେ, ଇନକ୍ୱାରି କରି ନାଇଁ ଆସି।
ଆମର୍ କାରଣଟା ହେଲା ଏଇଠି ହିନ୍ଦୁ ଖ୍ରୀଷ୍ଟିଆନ ବିରୋଧରେ ଚାଲିଛେ। କାରଣଟା ହେଲା ସେମାନେ ଆଜ୍ଞା ଦେଖନ୍, ଖ୍ରୀଷ୍ଟିଆନ ମାନେ ଫାର୍ଷ୍ଟ ଷ୍ଟାର୍ଟିଂରୁ ଗୋଟେ ଘର ଦୁଇ ଘର ହେଲେ ଯେଟା ମାନେ ସେମାନେ ପ୍ଲାଷ୍ଟର କି କାଣା ବୋଲସନ୍, ସେମିତି ହେଇକରି ସେମାନେ ଜୋର ଜବରଦସ୍ତ ଫୋର୍ସ କରୁଛନ୍ ଆଜ୍ଞା। ଆମର ବାକି ନିରୀହ ଲୋକମାନକେ, ଯାହାକି ପଇସା ପତ୍ର ନଥିବା, କିଛି ଟଙ୍କା ନାହିଁ, ସେମାନେ ମେଡ଼ିକାଲ ଯିବା ଲୋକକୁ ପଇସା ନଥିବା, ତାଙ୍କର ଘରେ ବେମାର, ତାଙ୍କର ପୁଅ ପଡ଼ିଥିବେ ବୋଲ ସେମାନେ କାଣା କହୁଛନ୍ତି କି ନାଇଁ, ଆମର ଖ୍ରୀଷ୍ଟିଆନ ହୁଅ, ତମର ପ୍ରାର୍ଥନା କଲେ ତମେ ଭଲ ହେଇଯିବ, ଫେର ଆମର ଗଭର୍ଣ୍ଣମେଣ୍ଟ ମାନେ ଭାରତ ଗଭର୍ଣ୍ଣମେଣ୍ଟ ନାହିଁ, ସେଟା ବାହାର ଗଭର୍ଣ୍ଣମେଣ୍ଟ ତମକେ ପଇସା ଦେବା, ସେନୁ ଭଲ ହେବ, ତମେ କାମ ଦାମ କରବାକ ପଡ଼େ ନାଇଁ ନା କି ତମେ କାର ଅଣ୍ଡରରେ ନାଇଁ, ତମକେ ମୋର ନାଇଁ ନା, ହେନ୍ତି ବି ବଲି ଦଉଛନ୍ ଆଜ୍ଞା। ତମର ମୃତ୍ୟୁ ବି ନାଇଁ ହେନା ବଲି ଦଉଛନ୍, ଜାଣିଛ ତ, ହେନ୍ତା ଫୋର୍ସ କରୁଛନ୍ ସେମାନେ। ତାପରେ ଏବେ ଆସ୍ତେ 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 ସେମାନେ ବଢ଼ି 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 ମାନେ କିଛି ନିରୀହ ଲୋକ ତ ବଢ଼ି କରି ଯାଉଛନ୍ ନା ଆଜ୍ଞା। ଲାଲଚ ପର କାଣା ଏବେ ପଇସା ଦେବେ ବୋଲେ ମୁଇଁ ବି ପଇସା ଯିବି, ସେମିତି ତ ହଉଛନ୍ତି ଆରି। ସେଥିପାଇଁ ଆମର ଗୋଟେ ଜିନିଷ ଇନେ ସମାଜଟା ଆମେ ବସିଛୁ, ଆମେ ଆନ୍ଦୋଳନଟା କରୁଛୁ, କାଣା ଆମକେ ହିନ୍ଦୁ ରାଷ୍ଟ୍ର, ଆମେ ସବୁ ଲୋକ ହିନ୍ଦୁ ଦରକାର। ଜୟ ଜଗନ୍ନାଥ।
ଭାରତ ହଉଛେ ଗୋଟେ ହିନ୍ଦୁ ରାଷ୍ଟ୍ର। ହେଲେ ଏଇ ହିନ୍ଦୁ ରାଷ୍ଟ୍ରରେ ନାଇକି ଆମର ମୁସାନାଲ ପଞ୍ଚାୟତ, ମୁସାନାଲ ଗ୍ରାମରେ ପ୍ରତ୍ୟେକ ଘରକେ ନାଇକି ଗୋଟେ ଗୋଟେ ଖ୍ରୀଷ୍ଟାନର ନାଇକି ଗୋଟେ ମାନେ ଗୋଟେ ସ୍ୱଚ୍ଛ ପାଣିରେ ନାଇକି ଗୋଟେ ଗନ୍ଦଲିଆ ପାଣି ଭଳିଆ ହେଇଯାଉଛେ। ଯେନ୍ ନାଇକି ଆମର ଗାଁ ଲୋକ ନାଇକି ଏ ଖ୍ରୀଷ୍ଟାନଟା ନାଇକି ଧୂଆଁ ବୁଲେଇ ନାଇକି ପ୍ରତ୍ୟେକ ଗରିବକେ ନାଇକି ଖ୍ରୀଷ୍ଟାନରେ ପରିବର୍ତ୍ତନ କରୁଛନ୍, ତାଙ୍କର ମୁଖ୍ୟ କାରଣ ହଉଛେ ସେମାନକେ ପଇସା ମିଳୁଥିବା। ସେଥିପାଇଁ ଆମେ କହୁଛୁ, ଯଦି ସେମାନେ ନାଇକି ଯଦି ଭାରତର ନାଇକି ସଂସ୍କୃତି, ଭାରତର ପରମ୍ପରା ଯଦି ମାନିକର ଚଲବାର ଅଛେ ବୋଲେ ସେମାନେ ଏ ଗାଁରେ ରୁହନ୍। ଆର୍ ସେମାନକେ ଆମର ଗାଁରେ ବି ନାଇକି ତାକରକେ ସପରାଇଟ୍ ତାକରକେ ଜାଗା ଦେବୁ, ତାକରକେ ନାଇକି ପର୍ସନାଲ ତାକର ମାନକେ ନାଇକି ମଶାନ ଦେବୁ, ଶ୍ମଶାନ ଦେବୁ, ସବୁ ଦେବୁ। ତାକରକେ ନାଇକି ଯେତେ ରିକ୍ୱେଷ୍ଟ କଲେ ବି ନାଇକି ସେମାନେ ମାନବାର ନାହିଁ। ସେମାନେ କହୁଛନ୍ କାରଣ ଏଇଟା ଆମର ଗାଁ, ଆମର ଭୂଇଁ, ଆମର ମାଟି, ଆମର ମଶାନ, ଆମେ ଆମର ଇଚ୍ଛା, ଆମେ ଯାହା ବି କରିବୁ ବୋଲି କହୁଛନ୍। ଆର୍ ନାଇକି ସବୁ ନାଇକି ହିନ୍ଦୁ ଲୋକମାନକେ ନାଇକି ସେମାନେ ବେଶୀ ନାଇକି କଷ୍ଟ ଦେଇ ଚାଲିଛନ୍। ଯେନ୍ ନାଇକି ଧର୍ମ ପ୍ରଭୁ ଯୀଶୁ କହିଥିଲେ, ଯିଏ ମୋତେ ବିଶ୍ୱାସ କରେ ସେ ବିନଷ୍ଟ ନେଇ ଅନନ୍ତ ଜୀବନ ପ୍ରାପ୍ତ କରେ କହିଥିଲେ। ଯେନ୍ ଯୀଶୁ ଖ୍ରୀଷ୍ଟ ଯିଏ ନାଇକି ଯୀଶୁଙ୍କର ନାଇକି ଗୋଟେ ବି ବାକ୍ୟ ନାଇକି ସେମାନେ ମାନବାର ନାହିଁ। ଯେନ୍ ଯୀଶୁ ନାଇକି ଜଣକ ନାଇକି ରାଖି ଛୁଇଁ କର ଭଲ କରି ଦଉଥିଲେ, କିନ୍ତୁ ଆଜି ଡେଟ୍ରେ ଆମେ ଯେନ୍ ଶ୍ମଶାନର ନାଇକି ଯେନ୍ ନାଇକି ଗୋଟେ ବୃଦ୍ଧ ସ୍ତ୍ରୀ ଲୋକ ମରିଯାଇଥିଲା, ସେ ବିଷୟରେ ଆମର ଏ ଗାଁରେ ମଶାନକେ ନେଇଥିଲେ ଆର୍ ନାଇକି ଆମର ହିନ୍ଦୁ ମଶାନରେ ନାଇକି ସେ ଶବଟା ପୋତି ଦେଲେ। ସେଥିପାଇଁ ନାଇକି ଏ ଆନ୍ଦୋଳନଟା ଚାଲୁଛେ।
ଲାଞ୍ଜିଗଡ଼ରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।